ଗ୍ରୀଷ୍ମକାଳୀନ ରକ୍ତ ସଙ୍କଟକୁ ଦୂରୀକରଣ କରିବା ପାଇଁ ସମାଜସେବାରେ ନିରନ୍ତର ପ୍ରଚେଷ୍ଟା କରୁଥିବା ଭଞ୍ଜନଗରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ ଆଜି ଭଞ୍ଜନଗର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ଅଧ୍ୟକ୍ଷ ଧନଞ୍ଜୟ ବାଙ୍କିରାଓଙ୍କ ପୌରୋହିତ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଦ୍ୱାରା ଅନ୍ୟ ଜୀବନ ବଞ୍ଚିପାରିବ। ଆଗକୁ ଗ୍ରୀଷ୍ମ ଋତୁ ରହିଥିବାରୁ ଘୋର ରକ୍ତ ସଙ୍କଟ ପରିଲକ୍ଷିତ ହେବ। ତେଣୁ ଏପରି ଶିବିର ମାଧ୍ୟମରେ ପୂର୍ବରୁ ରକ୍ତ ଭଣ୍ଡାରରେ ରକ୍ତ ସଂଗୃହୀତ କରି ରଖିଲେ ବହୁ ରୋଗୀ ଉପକୃତ ହେବେ, ଆଉ ରକ୍ତ ଅଭାବ ରହିବ ନାହିଁ ବୋଲି ସଦସ୍ୟମାନେ ପ୍ରକାଶ କରିଥିଲେ। ଆରଟିଓ ଭଞ୍ଜନଗର ଓ ଟାଟା ଷ୍ଟାଇଫିର କର୍ମଚାରୀମାନେ ରକ୍ତଦାନ କରିଥିଲେ। ଶିବିରକୁ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ ଉଦ୍ଘାଟନ କରି ପ୍ରଥମେ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ କୁମାର ମୁଦୁଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ, ଏମ୍ଭିଆଇଏସ୍ ମହାରଣା, ଅନୁପମ ବାନାର୍ଜୀ, ଶୂଳପାଣି ଶତପଥୀ, ପଞ୍ଚାନନ ପାଳ ଯୋଗ ଦେଇଥିଲେ। ଅନୁଷ୍ଠାନ ଅଧ୍ୟାପକ ଅଧ୍ୟାପିକା ମଞ୍ଜୁଳା ଭୂୟାଁ, ସ୍ୱାଗତିକା ଦୀକ୍ଷିତ ଓ ଦିବ୍ୟରଞ୍ଜନ ଦାସ, ଦୀପକ କୁମାର ମହାରଣା, ପ୍ରମୋଦ ପ୍ରଧାନ, ଜଗନ୍ନାଥ ଟୁଡୁ, ସଞ୍ଜୀବ ହାଁସଦା, ସୁକାନ୍ତ କୁମାର ବେହେରା, ସାମ୍ବାଦିକ ବିଶ୍ୱାମ୍ବର ଜେନା, ଜୟକୃଷ୍ଣ ପଟ୍ଟନାୟକ, ମନୋଜ ଗୌଡ଼, ରଞ୍ଜିତ ଜେନା, ନୀଲୁ ବିଷୋୟୀ, ବୀରେନ୍ଦ୍ର ସ୍ୱାଇଁ, ବିପଦର ବନ୍ଧୁ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଭଞ୍ଜନଗରର ବିପଦର ବନ୍ଧୁ ସଂଗଠନ ଗୋଟିଏ ଅଗ୍ରଣୀ NGO। ଏମାନେ ବାସ୍ତବରେ ସେବା କରନ୍ତି। ଆଜି ସେମାନଙ୍କର ପ୍ରାୟୋଜନରେ ITI Bhanjanagar, RTO ଭଞ୍ଜନଗରଙ୍କ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ଆମ ଓଡ଼ିଶାରେ ବି ସହଯୋଗ ରହିଛି। ସେହି କ୍ରମରେ ମୁଁ ଆଜି ପ୍ରଥମେ ରକ୍ତଦାନ କଲି। ଆଉ ରକ୍ତଦାନ ହିଁ ମହାଦାନ, ଯେଉଁଟା ରକ୍ତର ବିକଳ୍ପ ନାହିଁ। ଆମେ ସଂକଳ୍ପ ନେବା, ରକ୍ତଦାନ ଦେଇ ଅନ୍ୟର ଜୀବନ ବଞ୍ଚାଇବା।
ଆଜିର ଏଇ ଯେଉଁ ରକ୍ତଦାନ ମହାଶିବିରରେ ବିପଦର ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର। ସେମାନେ ଆଗରୁ ବି ଆୟୋଜନ କରିଥିଲେ ମେଡ଼ିକାଲରେ। ଆଜି RTO Bhanjanagar ତରଫରୁ ଗଭର୍ଣ୍ଣମେଣ୍ଟ ITI college ଭଞ୍ଜନଗରରେ ଯେଉଁ ରକ୍ତଦାନ ହେଉଛି, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମହତଦାନ ପୂର୍ଣ୍ଣ। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଯେଉଁମାନେ ଏହି କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି, ମୋ ତରଫରୁ ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।